ମୁଁ ଅଡ଼ଶପୁରକୁ ଲକ୍ଷ୍ୟ ନେଇକି ଆସିଥିଲି ମୋର ଭଲ ମାର୍କ ରହିବ। ଟେନ୍ଥରେ ଯେମିତି ମୋର 94% ରହିଥିଲା, ସେମିତି +2ରେ ସେମିତି 90+ ରହିବ ବୋଲି ମୁଁ ଆଶା ନେଇ ଆସିଥିଲି। କିନ୍ତୁ ସେ କଲେଜରେ ଏତେ ଭଲ ଭାବରେ ପଢ଼ାଯାଏନି କି ସେ ଯେଉଁ କ୍ୟାରିଅର ଫୋକସ୍ କୋଚିଂ ସେଣ୍ଟରରେ ଯେତେବେଳେ ମୁଁ ଆଡ଼ମିସନ୍ ନେଲି, ସେଥିରେ ଯେଉଁ ଟିଚର୍ ମାନେ ଯେ ଏତେ ଶ୍ରଦ୍ଧାରେ, ଏତେ ପ୍ୟାସନ୍ରେ ଯେଉଁ ପଢ଼େଇଲେ, ସେଇଥିପାଇଁ କି ମୋର 90+ ରହିଛି। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ପରିବାର ବି ବହୁତ ସପୋର୍ଟ କରିଛି। ପରିବାର ସଦସ୍ୟ ବି ବହୁତ ଖୁସି ଅଛନ୍ତି 90+ ରହିଛି ବୋଲି। ମୁଁ ସବୁ ଟିଚର୍ମାନଙ୍କର ଯେହେତୁ ଆଶା ରଖିଥିଲେ ମୋର 90+ ରହିବ, ଆଶା ପୂରଣ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି ମୋତେ।
ଘରେ ବାପା କ'ଣ କରନ୍ତି?
ବାପା ଇଲେକ୍ଟ୍ରିକ୍ ଯେଉଁ TPCODL company ଅଛି, ତା ଦେହରେ ହେଡ଼୍ ଆସିଷ୍ଟାଣ୍ଟ ଅଛନ୍ତି। ମୋ ଲକ୍ଷ୍ୟ ହେଉଛି IIT JEE crack କରିକି ଆଇଆଇଟିରେ ବିଟେକ୍ କରିବି, ଆଉ ସଫ୍ଟୱେର୍ ଇଞ୍ଜିନିୟର ହେବାର ମୋର ଲକ୍ଷ୍ୟ ଅଛି। ଆଜ୍ଞା, କ୍ୟାରିୟର ଫୋକସ୍ରେ ବହୁତ ଭଲ ଭାବରେ ପଢ଼ା ହେଉଛି। ବୋର୍ଡ଼ ମାନେ +2 ଲେଭେଲରେ ତ ବହୁତ ଭଲ ଭାବରେ ପଢ଼ା ହେଉଛି, ଜେଇ ଲେଭେଲ୍ ବି ସେଇ ପାଖାପାଖି ବହୁତ ଭଲ ଭାବରେ ପଢ଼ା ହେଉଛି।